ଆଦିବାସୀ କୁଡୁମୀ ସମାଜ ତରଫରୁ ନୀଲମ ଜୟନ୍ତୀ ପାଳନ। ବିଶିଷ୍ଟ କୁଡୁମୀ ନେତା ଶ୍ରୀ ନିରଞ୍ଜନ ମହାନ୍ତିଙ୍କ ନେତୃତ୍ୱରେ ଖୁଣ୍ଟା ବ୍ଲକର ଲକ୍ଷ୍ମଣସାହି, କେନ୍ଦୁଗାଡ଼ି, ତାଳକୁଣ୍ଡା, ଦେଉଳଡିହ, ବଡ଼ଫେଣି ଏବଂ ବଡ଼ପଥରା ଆଦି କୁଡୁମୀ ଅଧ୍ୟୁଷିତ ଗ୍ରାମମାନଙ୍କରେ କୁଡୁମୀ ଜାତିର ମଉଡ଼ମଣି ବୀର ଶହୀଦ ନୀଲମ ମହାନ୍ତଙ୍କର 72ତମ ଜନ୍ମ ଜୟନ୍ତୀ ଖୁବ୍ ଆନନ୍ଦ ଓ ଉଲ୍ଲାସର ସହିତ ପାଳନ କରାଯାଇଛି। ଆଜି ସମଗ୍ର କୁଡୁମୀ ସମାଜ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ। ଶହୀଦ ନୀଲମ ମହାତ ଜଣେ ଲୋକପ୍ରିୟ ପରୋପକାରୀ, ସଂଗ୍ରାମୀ, ବଳିଷ୍ଠ ସଂଗଠକ, ସମାଜସେବୀ ଏବଂ ଝାଡ଼ଖଣ୍ଡ ଆନ୍ଦୋଳନର ମସିହା ଥିଲେ। 1987 ମସିହା ଅଗଷ୍ଟ 8 ତାରିଖରେ ତାଙ୍କୁ ଜାମସେଦପୁରଠାରେ ଗୁଳି କରି ହତ୍ୟା କରାଯାଇଥିଲା। ଆଉ ସେହି ବଳିଦାନ ଝାଡ଼ଖଣ୍ଡ ଆନ୍ଦୋଳନକୁ ନିର୍ଣ୍ଣାୟକ ମୋଡ଼ ନେଇଯାଇଥିଲା। ତୀବ୍ରତର ହୋଇଥିଲା ଝାଡ଼ଖଣ୍ଡ ଆନ୍ଦୋଳନ। ତାପରେ 2000 ମସିହାରେ ଗଠିତ ହୋଇଥିଲା ନୂତନ ଝାଡ଼ଖଣ୍ଡ ରାଜ୍ୟ। କୁଡୁମୀ ଜାତିର ସେହି ମହାନ ଐତିହାସିକ ବୀର ଯୋଦ୍ଧା ଆଜି କୋଟି କୋଟି କୁଡୁମୀ ଭାଇ ଭଉଣୀଙ୍କ ହୃଦୟରେ ଯୁଗ ଯୁଗ ଧରି ଚିର ଅମର ହୋଇ ରହିବେ ଏବଂ ରହିଛନ୍ତି। ତାଙ୍କର ନୀତି ଆଦର୍ଶକୁ ନେଇ କୁଡୁମୀ ଆନ୍ଦୋଳନକୁ ଆଗେଇ ନେବା ପାଇଁ ଆଜିର ଏହି ପୁଣ୍ୟ ଜନ୍ମତିଥିରେ ଶପଥ ନେଇଛନ୍ତି ସମଗ୍ର କୁଡୁମୀ ସମାଜ।